ଚିକୁ ପାଇଁ ଝିଅ ଖୋଜା ହବ ତ ଆମେ ବାହାରିଲୁ।
କହିଲେ।
ସ୍କୁଟିରେ ଏବେ ଆମେ ବାହାରୁଛୁ, ଖରାରେ ଝିଅ ଦେଖିବାକୁ ବାହାରୁଛୁ। ଚିକୁ, ମୁଁ ଆଉ କୁନ୍ଦିଦି ଦେଖିପାରୁଥିବେ। ଚାଲନ୍ତୁ ଯିବା, ପହଞ୍ଚିଯିବା। କେମିତିଆ ଝିଅ କ'ଣ?
Hello friends, welcome my YouTube channel Khushi Lovely Style. ତ ଫ୍ରେଣ୍ଡସ୍, ଏଠି ନା ଫ୍ରିଜ୍ର ସଫାସଫି ଚାଲିଥିଲା ଆଉ ଫ୍ରିଜ୍ ଭିତରୁ ଏତିକି ଚାଉମିନ୍ ମସଲା ବାହାରିଲା, ଯେଉଁଟାକି ଏକ୍ସପାୟାର ହେଇଯାଇଛି। ଦେଖିପାରୁଥିବେ, ପାଖାପାଖି ଗୋଟେ 33ଟା ଥିଲା, ମୁଁ ଗଣିଥିଲି ଆଉ ସବୁ ଏଠି ଗଦେଇ ଦେଇଥିଲି। ସବୁର ଡେଟ୍ ପଳେଇଛି, ଏକ୍ସପାୟାର ହେଇଯାଇଛି, ଆକୁ ସବୁ ଫିଙ୍ଗା ହେବ। ଯେହେତୁ ଫ୍ରିଜ୍ର କ୍ଲିନ୍ ଚାଲିଥିଲା, ତ ସବୁ କାଢ଼ି ଦେଉଛି, ଏବେ ଫିଙ୍ଗି ନେବା। ତ ଦେଖିପାରୁଥିବେ, ଏପଟ ସାଇଡ଼୍ ଫ୍ରିଜ୍ଟା ପୁରା ଡିପ୍ କ୍ଲିନ୍ ହେଇଛି, ପୁରା ଭଲସେ କ୍ଲିନ୍ ହେଇଯାଇଛି। ଭିତରୁ ତା ସବୁ ପାର୍ଟ କାଢ଼ିକିନା ଭଲସେ ପୁରା ଧୋଇକିନା ତାକୁ ସୁନ୍ଦର ଭାବରେ ପୁରା କ୍ଲିନ୍ କରାଯାଇଛି ଦୁଇପଟ ସାଇଡ଼୍। ଆଉ ସବୁ କ୍ଲିନ୍ ହେଇସାରିଲା ପରେ ସବୁ ଜିନିଷ ତାପରେ ସଜା ହେଇକି ରଖା ହେଇଗଲା। ଏପଟ ସାଇଡ଼୍ ମଧ୍ୟ ଭଲସେ କ୍ଲିନ୍ ହେଇଯାଇଛି, ବହୁତ ଦିନ ହେଲା ହେଇନଥିଲା। ଏଇ ସାଇଡ଼୍ଟା ହେଇଯାଉଥିଲା ପ୍ରାୟତଃ, ବଟ୍ ସେପଟ ଲେଫ୍ଟ ସାଇଡ଼୍ଟା ବିଲକୁଲ କ୍ଲିନ୍ ହେଇନଥିଲା। ଆଜି ପୁରା ଫାଇନାଲି ଭଲସେ କ୍ଲିନ୍ ହେଇଗଲା, ପୁରା ସଫା ହେଇଗଲା। ଯେଉଁଠି ଯାହା ରଖିବା କଥା ସବୁ ରଖା ହେଇଗଲା। ତ ଏବେ ବଢ଼ିଆ ଲାଗୁଛି, କ୍ଲିନ୍ ହେଇଯାଇଛି ଯେହେତୁ, ବହୁତ ଭଲ ଲାଗିବ। ଏଇ ସାଇଡ଼୍ଟା ପୁରା ଭଲସେ କ୍ଲିନ୍ ହେଇଗଲା, ପୁରା କାଢ଼ିକିନା ତା'ର ପ୍ଲେଟ୍ ଯାକ ସବୁ ବାହାରକୁ କଢ଼ା ହେଇକିନା ଭଲସେ କ୍ଲିନ୍ କରାହେଇଗଲା। ତ ତାପରେ ଯେଉଁଟା ଯେମିତି ସେଟ୍ କରିବା କଥା କରିକିନା ଯେଉଁଠି ଯେଉଁ ଜିନିଷ ରଖିବା କଥା ରଖା ହେଇଗଲା। ତ ଫ୍ରେଣ୍ଡସ୍, ଏବେଠି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ସଣ୍ଡେ ଥିଲା ଆଜି, ତ ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। କେତେବେଳେ ଏଣ୍ଡ ହେବ ଜଣା ନାହିଁ, କେଉଁଠି ଏଣ୍ଡ ହେଉଛି ଦେଖିବା। ତ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଭଲସେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ ଆଜିର ବ୍ଲଗ୍ଟି। ଭାବୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଏଠି ମାଉସୀ ବସିକି ତାଙ୍କର ରୋଷେଇ ଷ୍ଟାର୍ଟ କରିଦେଲେଣି, ପରିବା କଟାକଟି କରିଦେଲେଣି। ଆଉ ଚାଲନ୍ତୁ ଯିବା ଭିତରକୁ, କିଏ କ'ଣ କରୁଛନ୍ତି ଟିକେ ଦେଖିନେବା। ଅନୁପ କ'ଣ କରୁଛନ୍ତି, ଚିକୁ ଏଠି, ଆଉ ଅନୁପ ଚିକୁ ରେଷ୍ଟ ନେଉଛନ୍ତି, ଅନୁପ ମଧ୍ୟ ଟିକେ ରେଷ୍ଟ କଥା ହେଉଛନ୍ତି ଫୋନ୍ରେ। ତ ଚାଲନ୍ତୁ, ମୁଁ ତାଙ୍କୁ ସବୁ ଟିକେ ଭିଡ଼ିଓରେ ନେଇ ଆସିଛି ଆଉ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ନେଇଛି। ତ ମୁଁ ଏବେ ଚାଲିଲି, ମାଉସୀ ସେପଟେ କାମ କରୁଛନ୍ତି, ମୁଁ ଏପଟେ ଟିକେ ଟିକେ ସମସ୍ତଙ୍କର ଭିଡ଼ିଓ ବନେଇ ନେଇଛି। ପୁଣି ମୁଁ କିଚେନ୍କୁ ପଳେଇ ଆସିଲି ମାଉସୀଙ୍କ ପାଖକୁ, ମାଉସୀ କ'ଣ କେମିତି କ'ଣ ବନେଇବେ ସେସବୁ ଦେଖିବାକୁ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇଛି।
ଲଞ୍ଚ ପରେ ମୁଁ ଖାଇକି ପଳେଇ ଆସିଲି ଆଉ ଏବେ ନା ଟିକେ ବାହାରିଛି ପାଖକୁ ଯିବାକୁ। ତ ଚାଲନ୍ତୁ ଯାଇକି ଆସେ, କଥା ଖରା ପ୍ରବଳ।
ତ ଫ୍ରେଣ୍ଡସ୍, ଏଠି ନା ଆମେ ଟିକେ ବାହାରି ପଡ଼ିଲୁ ବାହାରକୁ। କୁଆଡ଼େ ଯାଉଛୁ ଆଉ କ'ଣ ଯାଉଛୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ କଣ୍ଟିନ୍ୟୁ କରନ୍ତୁ, ଭାବୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ସମସ୍ତେ କୁନ୍ଦିଦି, ମୁଁ, ଚିକୁଟି ବାହାରି ପଡ଼ିଲୁ। ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ, ବହୁତ ମଜା ଆସିଯିବ କୁଆଡ଼େ ଯାଉଛୁ। ତ ଏଠି ଖରା ହେଉଥିଲା, ସ୍କୁଟିରେ ଆମେ ତିନି ଜଣ ପୁରା ବାହାରି ପଡ଼ିଲୁ। ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚିକୁ ପାଇଁ ଝିଅ ଖୋଜା ହବ ତ ଆମେ ବାହାରିଲୁ। ସ୍କୁଟିରେ ଏବେ ଆମେ ବାହାରୁଛୁ, ଖରାରେ ଝିଅ ଦେଖିବାକୁ ବାହାରୁଛୁ। ଚିକୁ, ମୁଁ ଆଉ କୁନ୍ଦିଦି ଦେଖିପାରୁଥିବେ। ଚାଲନ୍ତୁ ଯିବା, ପହଞ୍ଚିଯିବା। କେମିତିଆ ଝିଅ କ'ଣ? ଫାଇନାଲି ଏବେ ପହଞ୍ଚିଗଲୁ, ଝିଅ ଦେଖିବାକୁ ଯାଉଛି।
ଆମେ ଫାଇନାଲି ଯାଇଥିଲୁ ଟ୍ରେଣ୍ଡସ୍ ଡ୍ରେସ୍ ଆକ୍ଚୁଆଲି ଏକ୍ସଚେଞ୍ଜ କରିବା ପାଇଁ। ଖାଲି ଟିକେ ସାଇଜ୍ ଡିଫରେନ୍ସ ଥିଲା, ତାକୁ ଜଷ୍ଟ ଆଣିବାର ଥିଲା, ତ ସେଥିପାଇଁ ଯାଇଥିଲି। ଏଠି ଗୋଟେ ମୁଁ ମଜାକ ମାନେ ମଜାକ ବନେଇ ଦେଇଥିଲି, ତ ଗୋଟେ ମଜା ଚାଲିଥିଲା, ସେଇଟା ମୁଁ ମ୍ୟୁଟ୍ ଆଉ କରିନି, ଡାଇରେକ୍ଟ ଅପଲୋଡ଼ କରିଦେଲି। ଭିଡ଼ିଓଟା ଭଲ ଲାଗୁଥିଲା, ସେଥିପାଇଁ ଅପଲୋଡ଼ କରିନେଲି। ଆଉ ଦେଖିପାରୁଥିବେ କ୍ୟୁଟ୍ ବେବିଟା କିଏ ଆକ୍ଚୁଆଲି ଆମ ପଡ଼ିଶା ଘରର, ବିଲକୁଲ କାନ୍ଦୁ ନଥିଲା, ଘରକୁ ଆସିଥିଲା। ମୁଁ ତାକୁ ତାର ସବୁ ଭିଡ଼ିଓଟି କ୍ୟାପଚର୍ କରିନେଇଛି। ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ବାଏ।